ଜୀବିତ ହିତାଧିକାରୀ ମୃତ, କାଗଜପତ୍ରରେ ତ୍ରୁଟି, କାଳିଆ ଯୋଜନାରେ ସହାୟତା ପାଇବାରୁ ବଞ୍ଚିତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଡିହକୁଳ ଗାଁର ପାର୍ବତୀ ସାମଲ କାଳିଆ ଯୋଜନାରେ ପୂର୍ବରୁ ଟଙ୍କା ପାଇଥିବା ବେଳେ ଏଥର ପାଇନାହାନ୍ତି। ଅନୁସନ୍ଧାନରୁ ଜଣାପଡ଼ିଲା ଯେ ୱେବସାଇଟ୍ରେ ତାଙ୍କୁ ମୃତ ବୋଲି ଦର୍ଶାଇ ନାଁ କାଟି ଦିଆଯାଇଛି। ଫଳରେ ସେ କାଳିଆ ସହାୟତା ପାଇବାରୁ ବଞ୍ଚିତ ହୋଇଛନ୍ତି।
କ'ଣ ନାଁ କଟି ଦେଇଛି, ମୃତ୍ୟୁ ଘୋଷଣା ହେଇଛି। ଏ କାମ ଯିଏ କରିଛି ତାକୁ ଦଣ୍ଡ ମିଳୁ, ସରକାରଙ୍କର ଗୁହାରି। ମୋତେ କାଳିଆ ଯୋଜନାରେ ପୁଣି ଯୋଡ଼ାଯାଉ।
କିଏ ଓ କାହିଁକି ଏଭଳି ତ୍ରୁଟି କରିଛି ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ଯାଜପୁର ଜିଲ୍ଲାପାଳ ଓ ବିଞ୍ଝାରପୁର ବିଡିଓଙ୍କ ନିକଟରେ ପାର୍ବତୀଙ୍କ ସମ୍ପର୍କୀୟ ଅଭିଯୋଗ କରିବା ସହିତ ପୁଣି ଥରେ ଯୋଜନାରେ ସାମିଲ କରିବାକୁ ଅନୁରୋଧ କରିଛନ୍ତି।
ମାଆଙ୍କୁ ଆମ ପାଇଁ ମିଳିଲାନି। ଷ୍ଟାଟସ୍ରେ ମାଆଙ୍କ ନାଁ ଆଗେ ପ୍ରଥମ ଲିଷ୍ଟରେ ନାଁ କଟା ହେଇଯାଇଛି। ଷ୍ଟାଟସ୍ରେ ଚେକ୍ କଲା ବେଳକୁ କାହିଁକି କଟା ହେଇଯାଇଛି, ଷ୍ଟାଟସ୍ରେ ଲେଖା ହେଇଛି ଯେ ଆପ୍ଲିକାଣ୍ଟ ହାଜ୍ ଏକ୍ସପାୟାର୍ଡ଼। ମା ମୃତ ବୋଲି ଘୋଷଣା କରିକି କାଳିଆ ଯୋଜନାରୁ ବଞ୍ଚିତ କରିଛନ୍ତି। ଆଉ ଏ ସମ୍ପର୍କରେ କଲେକ୍ଟର ମହାଶୟଙ୍କୁ ଆବେଦନ କରିଛି ଆଉ ବିଡ଼ିଓଙ୍କୁ ଆବେଦନ ବି କରିଛି।
ପ୍ରକୃତରେ ସେ ଜୀବିତ ଅଛନ୍ତି। ତାଙ୍କୁ ସରକାରୀ ସ୍ତରରେ ତାଙ୍କର ଯେଉଁ କାଗଜପତ୍ର ସ୍ତରରେ ତାଙ୍କୁ ମୃତ ଘୋଷଣା କରାଯାଇ କାଳିଆ ଯୋଜନା ଯେଉଁ ପଇସାକୁ ସେମାନେ ବାଟମାରଣା କରିବା ପାଇଁ ଉଦ୍ୟମ କରିଛନ୍ତି। ଆମ ଗାଁର ସମସ୍ତ ବ୍ୟକ୍ତି ଏ ବିଷୟରେ ଅବଗତ ଅଛନ୍ତି ଏବଂ ତାଙ୍କର ବି ଦାବି ଯେ ଯେଉଁ ବ୍ୟକ୍ତି ଏସବୁ କାର୍ଯ୍ୟ କରିଛନ୍ତି ତାଙ୍କୁ ଉଚିତ ଦଣ୍ଡ ମିଳୁ।
ଅଜାଣତରେ ଏଭଳି ତ୍ରୁଟି ହୋଇଛି ନା କେହି ମନ୍ଦ ଉଦ୍ଦେଶ୍ୟ ରଖି ଏଭଳି କରିଛି, ଉଚ୍ଚ କର୍ତ୍ତୃପକ୍ଷ ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଯାଜପୁର ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।